ଧ୍ରୁବପତି ଭଗବାନଙ୍କ ଅନୁଗ୍ରହ। ଧ୍ୟାନ ମଙ୍ଗଳ ରୂପ ଦେଖି ପିଛାଡ଼ି ନ ପାରଇ ଆଖି, ଦେଖି ସମ୍ଭ୍ରମେ ରାଜା ବଳା ସାଷ୍ଟାଙ୍ଗ ବିଧିରେ ନମିଲା। ଅତ୍ୟନ୍ତ ତୁଷିତ ନୟନ ଲାବଣ୍ୟ ମୂର୍ତ୍ତ କଲା ପାନ, ମୁଖେ କି କରଇ ଚୁମ୍ବନ, ଭୁଜେ କି କଲା ଲିଙ୍ଗନ। କୃଷ୍ଣ ଦର୍ଶନ ମାତ୍ର ତାର ହୃଦୟ ପ୍ରକାଶ ଜ୍ଞାନ ସାର। ଶ୍ରୀ ଧ୍ରୁବ ମହାରାଜ, ଧ୍ରୁବ ମହାରାଜ, ଧ୍ରୁବ ମହାରାଜ। ତ୍ୱମେବ ମାତା ଚ ପିତା ତମେବ, ତ୍ୱମେବ ବନ୍ଧୁ ସଖା ତମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ମହାପୁରାଣ ଚତୁର୍ଥ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ବିମାତା କଟୁ ବାକ୍ୟ ଋଷି ଧ୍ରୁବ ହୋଇଲା ବନବାସୀ। ତପେ ତସିଲା ଭଗବାନ ଅଷ୍ଟମ ଅଧ୍ୟାୟ କଥନ। ମୈତ୍ରବାଚ ନାରଦ ଭୂଷଣ କାଦି ଅରୁଣୀ ଜ୍ୟୋତି ସେ ହଂସାଦି। ବ୍ରହ୍ମା କୁମାର ଏତେ ଜଣେ ରହିଲେ ଉର୍ଦ୍ଧ୍ୱରେ ତାପଣେ। ତାଙ୍କର ଗୃହ ବଂଶ ନାହିଁ, ଅଧର୍ମ ବଂଶ ଏବେ କହି। ଧାତା ତନୟ ଯେ ଅଧର୍ମ, ମୂଷା ତାହାର ପତ୍ନୀ ନାମ। ତହିଁ ଜନ୍ମିଲେ ସୁତା ସୁତା ମାୟା ଯେ ଦମ୍ଭର ବନିତା। ତାଙ୍କର ପୁତ୍ର କନ୍ୟା ବେନି, ଲବ ନିର୍କୁତି ନାମ ଘେନି। ତହିଁରୁ ପୁତ୍ର କନ୍ୟା ଜାତ, ଯେ କ୍ରୋଧ ହିଂସା ନାମେ ଖ୍ୟାତ। ତାଙ୍କର ପୁତ୍ର କନ୍ୟା ବେନି, କଳି ଦୁର୍ବୃତ୍ତି ନାମ ଘେନି। ଭୟ ମୃତ୍ୟୁ ତହୁଁ ହୋଇ, ତାଙ୍କର ପୁତ୍ର କନ୍ୟା ଦୁଇ। ନିରୟ ଜାତ ନାୟ ବେନି, ଅଧର୍ମ ବଂଶେ ଏତେ ଘେନି। ମନୁ ଅଗ୍ରଜ ବଂଶ ଏହି, ପ୍ରସ୍ତାବ ଛଳେ କହିଲଇ। ଏବେ କହିବା ସ୍ୱୟଂଭୁବ, ମନୁର ବଂଶ ଯେ ସମ୍ଭବ। ସେ ମନୁ ଶତରୂପା ତୁଲେ, ଧାତାର ଅଙ୍ଗୁ ସମ୍ଭବିଲେ। ବିଷ୍ଣୁ କଳାରେ ଜଣେ ଜଣେ, ପୃଥ୍ୱୀ ପାଳିଲେ ରାଜପଣେ। ଉତାନ ପାଦ ରାଜା ସେହି, ତାଙ୍କର ବେନି ମହାଦେଇ। ସୁନୀତି ସୁରୁଚି ଏ ଦୁଇ, ସୁରୁଚି ରାଜାଙ୍କର ସ୍ନେହୀ। ଉତ୍ତମ ସୁରୁଚିର ସୁତ, ସୁନୀତି ଠାରୁ ଧ୍ରୁବ ଜାତ। ଦିନେକ ସୁରୁଚି କୁମାର, କଳେ ବସନ୍ତେ ନୃପବର। ଧ୍ରୁବ ପ୍ରବେଶ ହେଲା ଯାଇ, କଳରେ ବସିବାଇ ଛଇ। ରାଜା କରନ୍ତେ ଅନାଦର, ସୁରୁଚି ଭାଷେ କଟୁଗିର। ହେ ଧ୍ରୁବ ରାଜପୁତ୍ର ହେଉ, ନୃପାସନକୁ ଯୋଗ୍ୟ ନହୁ। ମୋର ଗର୍ଭରେ ଜନ୍ମ ନାହିଁ, ରାଜ ଆସନ ଇଚ୍ଛୁ ତୁ କାହିଁ? ଅନ୍ୟ ନାରୀର ଗର୍ଭେ ଜାତ, ବାଳକ ନ ଜାଣୁ ବୃତ୍ତାନ୍ତ। ଅଜ୍ଞାନୀ ପଣ ପୁତ୍ର ଧରୁ, ଦୁର୍ଲଭ ଅର୍ଥେ ବାଞ୍ଛା କରୁ। ତପରେ ତୋଷି ଭଗବାନ, ମୋର ଉଦରେ ହେବୁ ଜନ୍ମ। ତେବେ ଇଚ୍ଛିବୁ ନୃପାସନ, ଏ ଜନ୍ମେ ନହୁ ତୁ ଭାଜନ। ମୈତ୍ରବାଚ ମାତା ସପତ୍ନୀ ଦୁଷ୍ଟ ବାଣୀ, ପ୍ରତ୍ୟକ୍ଷ ଧ୍ରୁବ କନେ ଶୁଣି।
ହୃଦୟ ଭେଦିଲା କିବା କାଣ୍ଡ, କି ସର୍ପ ଅଙ୍ଗେ ବାଜେ ଦଣ୍ଡ। ଏ ଛଳ ବାଣୀ ରାଜା ଶୁଣି, କିଛି ନ ବୋଲି ହେଲେ ତୁନି। ତେଣୁ ବଢ଼ିଲା ଧ୍ରୁବ କୋପ, ନିଶ୍ୱାସ ଛାଡ଼େ ଯେନେ ସର୍ପ। ରାଜା ନିକଟୁ ଧ୍ରୁବ ଗଲା, ନିଜ ସଦନେ ସେ ମିଳିଲା। ରୋଦନ କରି କ୍ରୋଧ ଭରେ, ମିଳିଲା ମାତାର ଛାମୁରେ। ମାତା ସୁପୁତ୍ର ମୁଖ ଚାହିଁ, ସମ୍ଭ୍ରମେ କୋଳରେ ବସାଇ, ସର୍ବଚରିତ ପଚାରିଲା, ଶୁଣି ସେ ବ୍ୟାକୁଳ କାନ୍ଦିଲେ। ପୁରଜନଙ୍କ ମୁଖ ଶୁଣି, ସୁନୀତି ସପତ୍ନୀର ବାଣୀ, ଅତ୍ୟନ୍ତ ବ୍ୟଥା ପାଇ ମନେ, ପୁତ୍ରକୁ କହେ ସାବଧାନେ। ହେ ପୁତ୍ର, କର୍ମ ଆଦରିବା, ଏ ଦୁଃଖ ଆଗେ କହିବା। ପର କଥାକୁ ଅଭିମାନ ଘେନନ୍ତି ନାହିଁ ସାଧୁଜନ। ହେ ପୁତ୍ର, ସୁରୁଚି ବଚନ, ତାହାକୁ ସତ କରି ଘେନ। ଯାହା ସେ ମତେ ଦୁର୍ଭାଗିନୀ କହିଲା ହିଂସା ଭାବ ଘେନି, ସେ କଥା ସତ ଏଣୁ କଲି, ରାଜା ନ ବୋଲେ ଭାର୍ଯ୍ୟା ବୋଲି। ହେ ବାବୁ, ହୃଦୟ ତୋହର ନିର୍ମଳ କରିବି ମୋ ସ୍ୱର। ଛଳ ବଚନ ମୂଳ କରି, ଶ୍ରୀହରି ଚରଣେ ସୁମରି, ହୃଦୟ କର ଆରାଧନା, ଯେବେ ତୁଇ ଛୁନୁର୍ପାସନ। ଯେ ବିଶ୍ୱ ରକ୍ଷା ଇଚ୍ଛା କରେ, ସଗୁଣେ ଶତମୂର୍ତ୍ତି ଧରେ, ପୂଜି ତାଙ୍କର ପଦ୍ମପାଦ, ଦାତା ଲଭିଲା ବ୍ରହ୍ମାପଦ। ସେ ଭୂତ ବଛଳ ପୟର, ହେ ପୁତ୍ର, ବେଗେ ଆସେ କର। ଯେଣୁ ସେ ଅଭୟ ଚରଣ ଆସେ କରନ୍ତି ମୁନିଗଣ। ତୁ ଏବେ ସର୍ବଧର୍ମ ତେଜ, ପରମ ପୁରୁଷକୁ ଭଜ। ସେ ପଦ୍ମନେତ୍ର ବିନା କେହି ଦୁଃଖ ହରନ୍ତା ତୋର ନାହିଁ। ଜଗତ ବନ୍ଧନିଆ ନାରୀ, ସେ ଲକ୍ଷ୍ମୀ କରେ ପଦ୍ମ ଧରି, ପଦ କମଳେ ପଚା ପରିଚାଳି, ନିତ୍ୟ କରନ୍ତି ଉଛାଳି। ସେ ପଦ୍ମ ପାଦେ ଆଶ୍ରା କର, ସମସ୍ତ ତାପ ହେବ ଦୂର। ଏମତ ମାତା ବାକ୍ୟ ଶୁଣି, ଧ୍ରୁବ ମୃତ ପ୍ରାୟ ମଣି। ସମସ୍ତ ଭୋଗ ତେଜ କଲା, ତତ୍କ୍ଷଣେ ଗୋରୁ ବାହାରିଲା। ଧ୍ରୁବ ଚଳନ୍ତେ ମହର୍ଷି ନାରଦ ପ୍ରବେଶିଲେ ଆସି। ମାର୍ଗରେ ଧ୍ରୁବକୁ ଭେଟିଲେ, ସନ୍ତୋଷେ ଆଶୀର୍ବାଦ କଲେ। ଅଘନାଶନ ମୁନି କର, ତତ୍କ୍ଷଣେ ଦେଲେ ଧ୍ରୁବ ଶିର। କଲ୍ୟାଣ କରି ମୁନିବର ବଚନ କହନ୍ତି ମଧୁର। ନାରଦ ବାଚ। ଧନ କ୍ଷତ୍ରିୟଙ୍କ ସ୍ୱଭାବ, କିଞ୍ଚିତ ଲୋଭିମାନ ଭଙ୍ଗ। ବାଳକ ହୃଦ ନ ସହିଲା, ଛଳେ ଯାବି ମାତା କହିଲା। ଏହା ବିଚାରି ମହାଋଷି ଧ୍ରୁବକୁ ମଞ୍ଜୁ ବାଣୀ ଭାସି, ହେ ପୁତ୍ର, ବାଳୁତେ କି ଜାଣ, ମାନ କି ଅପମାନ ପୁଣ। ବାଳକ ଅବସ୍ଥା ଯେତେକ, ସେ କାଳେ ଖେଳ କୌତୁକ। ବାଳକଙ୍କର ଏହି ଭାବ ନ ଘେନି ମାନ ପରାଭବ। ଈଶ୍ୱର ଲୀଳା ଏ ସଂସାର, କର୍ମ ଅଟଇ ମୂଳ ତାର। ଅଦୃଷ୍ଟ ଦୁଃଖ ସୁଖ ଦିଏ, ଆନେ ଦୋଷିବା ଯୋଗ୍ୟ ନୁହେଁ। କର୍ମ ଆଦରି ସହି ଦୁଃଖ, କେବେ ନଇବ ବିମୁଖ। ମାତାର ବାକ୍ୟ ଅନୁମତେ, ତୋର ଗମନ ତପର୍ଥେ।
ସାଧ୍ୟ ବିଷ୍ଣୁ ଆରାଧନ, କଳ୍ପାନ୍ତେ ଫୁଟି ମୁନି ଜନ। ଅଦ୍ୟପି ନ ପାଇଲେ ଅନ୍ତ, ତୁ କି ଲଭିବୁ ଜଗନ୍ନାଥ। ଏବେ ନିର୍ଗତି ଘରେ ଯାଅ, ନିଷ୍ଫଳେ ଶ୍ରମ ତୁ ନ ପାଅ। ଚତୁର୍ଥ କାଳ ତୋର ହେଲେ, ହରିଙ୍କି ତପେ ଦଶ ଭଲେ। ଏବେ ତୁ ଯାଅ ନିଜ ଘର, ଆତ୍ମ ସନ୍ତୋଷେ କର୍ମ କର। ଗୁଣ ଅଧିକେ ମଦ ଭାବ, ନିକୃଷ୍ଟେ ଅନୁଗ୍ରହୀ ହେବ। ସମାନ ଜନେ ମିତ୍ରପଣ, ଏହିଟି ଉତ୍ତମ ଲକ୍ଷଣ। ଏମତ ମୁନି ମୁଖ ଶୁଣି, ଧ୍ରୁବ କହଇ ଦୈନ ବାଣୀ। ହେ ମହାଋଷି ତୁମ୍ଭ ବାକ୍ୟ, ଏ ସର୍ବସତ୍ୟଟି ପ୍ରତ୍ୟକ୍ଷ। ସୁରୁଚି ବାଣୀ ଶରଘାତ, ବଳେ ମୋ ହୃଦୟ ବ୍ୟାକୁଳିତ। ତହିଁ ତୁମ୍ଭର ବାକ୍ୟ ସାର, ନର ହେ ଦୋଷ ନାହିଁ ମୋର। କ୍ଷତ୍ରିୟ କୂଳେ ହୋଇ ଜାତ, କେଶଉ କଟୁ ବାକ୍ୟଘାତ। ତିଲକ ପରିତ୍ରାଣ ଅର୍ଥେ, ତୁମ୍ଭ ଭ୍ରମଣ ଏ ଜଗତେ। ସଧର୍ମ ଉପଦେଶ ଦେଇ, ହେ ଋଷି ମତେ କର ତ୍ରାହି। ମୈତ୍ରବାଚ। ଏମତେ ଧ୍ରୁବ ବାକ୍ୟ ଶୁଣି, ତାର ହୃଦୟ ମୁନି ଜାଣି। କୃପାମୃତ ଆର୍ତ ବାଣୀ, ଆନନ୍ଦ ମନେ ଋଷି ଭଣି। ନାରଦ ବାଚ। ଜନନୀ ବାକ୍ୟ ମାର୍ଗ ତୋର, ନିଶ୍ଚୟ ହରି କି ଆଶ୍ରୟ କର। ଯେ ଧର୍ମ ଅର୍ଥ କାମ ମୋକ୍ଷ, ବାଞ୍ଛା ଯେ କରନ୍ତି ପ୍ରତ୍ୟକ୍ଷ। ତାଙ୍କର ଶ୍ରୀହରି ଚରଣ ବିନୁ ନାହିଁଟି ପରିତ୍ରାଣ। ତେଣୁ ତୁ ଯାଉ ସୁମଙ୍ଗଳେ, ପବିତ୍ର ଯମୁନାର କୂଳେ। ତହିଁ ସୁପୁଣ୍ୟ ମଧୁବନ, ଯହିଁ ବିଜୟ ଭଗବାନ। ତହିଁ ତ୍ରିକାଳ ସ୍ନାନ କରି, କାଳନ୍ଦୀ ଜଳେ ସନ୍ଧ୍ୟା ସାରି। କରିବୁ ନିଜାସନ ଶୁଦ୍ଧି, ତହିଁରେ ପ୍ରାଣାୟାମ ବିଧି। ପୂରକ କୁମ୍ଭ କରେ ଚକ, ବାୟୁର ଧନେ ସୁବିବେକ। ଅଳପ ଅଳପ ସାଧନ, ମନରେ କରି ଗୁରୁ ଧ୍ୟାନ। ହୃଦୟ ନିର୍ମଳ କରିବୁ, ମନ ଚଞ୍ଚଳ ନ କରିବୁ। ଏମନ୍ତେ ହୃଦୟ କରି ଭାବ, ଧ୍ୟାନ କରିବୁ ବାସୁଦେବ। ବସନ ସୁମୁଖ ନୟନ, ସୁନ୍ଦର ଭୁରୁ ଗୁରୁ ଚାରୁ କର୍ଣ୍ଣ। ସୁନାସା କପଳ ସୁନ୍ଦର, ତରୁଣ ଅପାଙ୍ଗ ମଧୁର। ଅରୁଣ ଅଷ୍ଟନେତ୍ର ବେଣୀ, ଶରଣାଗତେ କୃପାଦାନୀ। ନବୀନ ମେଘ ପ୍ରାୟ ଆଭା, ଶ୍ରୀବତ୍ସ ଚିହ୍ନ ହୃଦୟ ସଭା। ବନମାଳାଏ ହୃଦୟ ସହେ, ପୁରୁଷ ରୂପେ ମନ ମୋହେ। କିରୀଟ କୁଣ୍ଡଳ କେଉର, ବଳୟ କୌସ୍ତୁଭ ସୁନ୍ଦର। ପୀତବସନ ପରିଧାନ, କଟି ମେଖଳା ଶୋଭମାନ। ନୂପୁର ରଙ୍ଗ ପଦେ ସହେ, ଜନନୟନ ମନ ମୋହେ। ବେନି ପାଦରେ ନଖ ଶ୍ରେଣୀ, ଭକ୍ତ ହୃଦୟ ଚିନ୍ତାମଣି। କରୁଣା ମିଶା ଅନୁରାଗ, କଟାକ୍ଷ ବଦନ ସୁଭଗ। ଅଳପ ହାସ ଶୋଭମାନ, ମନ ନିଶ୍ଚଳେ କର ଧ୍ୟାନ। ଏମନ୍ତେ ଧ୍ୟାନ କରି ସ୍ଥିର, ଶୁଣ କହିବା ମନ୍ତ୍ର ସାର। ଯେ ମନ୍ତ୍ର ଜପି 7 ଦିନେ, ପୁରୁଷ ଦେବତାଙ୍କୁ ଚିହ୍ନେ। ଓಂ ନମଃ ଭଗବତେ ବାସୁଦେବାୟ। ଓಂ ନମଃ ଭଗବତେ ବାସୁଦେବାୟ। ଓಂ ନମଃ ଭଗବତେ ବାସୁଦେବାୟ। ଏ ମନ୍ତ୍ରେ ଉପଚାର ଦେବ, ହୃଦୟ ବିଷ୍ଣୁକୁ ପୂଜିବ। ପବିତ୍ର ଜଳ ବନ୍ୟା ଫଳ, ଦୁର୍ବା ତୁଳସୀ ବସ୍ତ୍ରମାଳ। ଯେବେ ଇଚ୍ଛିବ ଆତ୍ମଭାବ, ଶିଳାଦି ପ୍ରତିମା କରିବ। ସମସ୍ତ କରି ନିବେଦନ, କିଞ୍ଚିତ ଶେଷେ ଆସ୍ୱାଦନ। ଯେ ମନ୍ତ୍ର ମୂର୍ତ୍ତି ଭଗବାନ ଯେ ହଉ, ନିତେ କରିବ ହୃଦୟ ଧ୍ୟାନ। ଏମନ୍ତ କାୟ ବାକ୍ୟ ମନେ, ହରି ପୂଜନ୍ତେ ସମାଧାନେ। ସେ ଭକ୍ତ ବଛଳ ମୁରାରୀ, ପ୍ରସନ୍ନ ହେବେ ଦଇତାରୀ। ଯେବେ ଇନ୍ଦ୍ରିୟ ନିବାରିବ, ନିରତେ ହରି ଭାବେ ଥିବ। ବିଶୁଦ୍ଧ ଭାବ ଦେଖି ତାର, ମିଳନ୍ତି ବ୍ରହ୍ମାଣ୍ଡ ଈଶ୍ୱର। ଏମତ ଋଷି ଉପଦେଶ, ଶ୍ରବଣେ ଧ୍ରୁବ ହେଲା ତୋଷ। ମୁନିଙ୍କି କରି ପଦକ୍ଷଣ, ବେଗେ ସେ ଗଲା ମଧୁବନ। ନାରଦ ତତ୍କ୍ଷଣେ ଚଳିଲେ, ରାଜାର ପୁରେ ପ୍ରବେଶିଲେ। ନୃପତି ଦେଖିଲେ ନାରଦ, ବେଗେ ପୂଜିଲେ ଋଷି ପାଦ। ନାରଦ ଆସନେ ବସିଲେ, ରାଜାକୁ ଚାହିଁ ପଚାରିଲେ, ରାଜନ କିସ କର ଧ୍ୟାନ? ଶୁଖିଛି ତୁମ୍ଭର ବଚନ ବଦନ, କିବା ସଫଳ ନହେ ଧର୍ମ, କି ଅବା ପୁଣି ଅର୍ଥ କାମ। ରାଜା ବାଚ। ରାଜା ବୋଲନ୍ତି ମୁନି ଶ୍ରେଷ୍ଠ, ମୋର ହୋଇଛି ପୁତ୍ର କଷ୍ଟ। ବିମାତା ବାକ୍ୟ ନ ସହିଲା, ମୋ ପୁତ୍ର ଘରୁ କେଣେ ଗଲା। ମାତା ସହିତେ ନାହିଁ ଘରେ, ତେଣୁ ମୁଁ ବ୍ୟାକୁଳ ମନରେ। 5 ବରଷ ବୟ ତାର, ଦେଖି ଡରିବ ବନ ଘର। ପଥ ଶ୍ରମରେ ବନେ ଯିବ, କ୍ଷୁଧା କୂଳେ ଶୋଇଥିବ। ତାହାକୁ ଦେଖି ବନ ଯିବ, ବ୍ୟାଘ୍ର ଯେ ନିଶ୍ଚୟ ଭକ୍ଷିବ। ମୁଁ ବଡ଼ ଦୁଷ୍ଟପଣ କଲି, ପୁତ୍ରକୁ କୋଳେ ନ ଧଇଲି। ସ୍ତ୍ରୀ ବଶରେ ଅଜ୍ଞ ଭାବ, ତେଣୁ ଲଭିଲି ପରାଭବ। ବିଦୁରବାଚ। ଧ୍ରୁବକୁ ନାରଦ ଭେଟିଲେ, ମାର୍ଗରେ ଉପଦେଶ ଦେଲେ। ମାତା କେମନ୍ତେ ସଙ୍ଗେ ଗଲା, ମତେ ତ ସନ୍ଦେହ ଲାଗିଲା। ମୈତ୍ରବାଚ। ଚିନ୍ତାରେ କୁମର ବିଚ୍ଛେଦ, ସୁନୀତି ପାଇ ମନେ ଖେଦ। ଆକୁଳେ ନିଜ ଘରେ ଥାଇ, ରାଜା ତାହାକୁ ନ ଗଣଇ। ତେଣୁ ବଲ ବଇଲା ଘରେ ନାହିଁ, ଏବେ ରାଜାକୁ ଋଷି କହି। ନାରଦ ବାଚ। ହେ ନୃପପୁତ୍ର ଗୁଣ ଶୁଣ, ତାକୁ ରଖିବେ ନାରାୟଣ। ତା ଯଶ ସଂସାରେ ପୁରିବ, ତୁହି ନ ଜାଣୁ ତା ପ୍ରଭାବ। ଅସାଧ୍ୟ ତପସେ କରିବ, ଲୋକପାଳଙ୍କୁ ସେ ଦୁର୍ଲଭ। କରିବ ତା ଯଶ ବିସ୍ତାର, ନିକଟେ ଆସିବ କୁମାର। ମିତ୍ରବାଚ। ଏମନ୍ତେ ଦେବ ଋଷି ବାଣୀ, ନୃପତି ସାବଧାନେ ଶୁଣି। ପୁତ୍ର ଚିନ୍ତାରେ ନିମଜିଲେ, ନାରଦ ବ୍ରହ୍ମ ଲକ୍ଷେ ଗଲେ। ଧ୍ରୁବ ଯେ ମଧୁବନେ ଗଲେ, ତ୍ରିସନ୍ଧ୍ୟା ତପ ଆଚରିଲେ। ଋଷି ବଚନ ଅନୁସାରେ ମନ ନିବେଶୀ କୃଷ୍ଣ ଠାରେ। ତ୍ରିରାତ୍ର କରି ଉପବାସ, ଏକ କପିତ୍ଥ କରି ଗ୍ରାସ। ପୁଣି ତ୍ରିରାତ୍ର ଅନଶନ, ବଦରି ଫଳେକ ଭୋଜନ। ଏମତେ ଦ୍ୱିତୀୟ ମାସରେ ଛୋଟ ଛୋଟ ଦିନ ଅନ୍ତରେ, ବାଳକ ତୃଣ ପତ୍ର ଗ୍ରାସ କରୁ ସମ୍ପୂର୍ଣ୍ଣ ହେଲା ମାସ। ତୃତୀୟ ମାସେ 9 ଦିନ ଅନ୍ତେ କରଇ ଜଳ ପାନ। ଚତୁର୍ଥ ମାସେ 12 ଦିନେ ଧ୍ୟାନେ ପଞ୍ଚମ ମାସ ପ୍ରବେଶିଲା, ନିଶ୍ୱାସ ନିରଧି ରହିଲା। ଏକ ପାଦରେ ଉଭା ହୋଇ ଅଙ୍ଗୁଷ୍ଠ ଅଗ୍ରେ ଭୂମି ଛୁଇଁ, ମନ ପବନ ଏକ କରି ଇନ୍ଦ୍ରିୟ ଚେଷ୍ଟା ପରିହରି, ମହଦାଦିଙ୍କର ଆଧାର ଯେ ପ୍ରଭୁ ପରମ ଈଶ୍ୱର, ବ୍ରହ୍ମଧାରଣା ଚରିଲା, ତିନି ଭୁବନ କମ୍ପିଲା। ଧ୍ରୁବ ଅଙ୍ଗୁଷ୍ଠ ଅଗ୍ର ଲାଗି ମହି ହଇଲା ଦୁଃଖ ଭାଗି, ହସ୍ତିର ଭାରେ ନାଗ ଯେନେ ନିମଗ୍ନ ହୋଇ ଅର୍ଦ୍ଧମାନେ। ଅତ୍ୟନ୍ତ ଦୃଢ଼େ କରି ଧ୍ୟାନ ବିଶ୍ୱାସ ରୂପୀ ଭଗବାନ, ତିଲକ ନିଶ୍ୱାସ ରଧନେ ସ୍ୱର୍ଗେ କମ୍ପିଲେ ଦେବଗଣେ। ବିଷ୍ଣୁରେ ପଶିଲେ ଶରଣ, ଆରତେ ଡାକି ନାରାୟଣ। ଦେବା ବାଚ ହେ ପ୍ରଭୁ ନ ଜାଣୁ କାରଣ, କିପା ନିଶ୍ୱାସ ନିରଧନ, ଏଥୁ ସୁରକ୍ଷା ତୁମ୍ଭେ କର, ଶରଣ ଗଳୁତ ପୟଲ। ଶ୍ରୀ ଭଗବାନ ବାଚ ଭୟ ନ କର ସ୍ୱର୍ଗଲୋକ, ତପସ୍ୟା କରଇ ବାଳକ, ଅତି କଠୋର ତପ କରେ ମତ ଯମୁନା ନଦୀ ତୀରେ। ତାହାକୁ ନିର୍ଭୂତ କରାଇ ବାଞ୍ଛିତ ଫର ଦେବୀ ବର ଦେବୀ ମୁଇ। ଶୁଣି ଶ୍ରୀ ହରିର ବଚନ ଦେବୀ ଧ୍ରୁବକୁ କଲେ ଧନ୍ୟ। ଉତାନ ପାଦ ରାଜବଳା ତପେ ବିଷ୍ଣୁକୁ ବଶ କଲା, କହଇ ଦାସ ଜଗନ୍ନାଥ କୃଷ୍ଣ ମହିମା ଭାଗବତ। ଧ୍ରୁବ ହୃଦୟରେ ଚିନ୍ତେ ଯାହା, ସେ ପ୍ରଭୁ ମତେ ହେବେ ସାହା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାं ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତಂ ନାମ ଅଷ୍ଟମୋऽଧ୍ୟାୟ। ଭୀମସ୍ୟାପେ ରଣେ ଭଙ୍ଗ ମୁନେରପି ମତେ ଭ୍ରମ, ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ଯେନ ତଦ୍ରିं କମଳେ ରତିं